ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଦେଖିକି ଜାଣିପାରୁଥିବେ କି ବିରିୟାନୀ ରେସିପିଟା ଆଜି ହେଇଛି। ହେଲେ ଏଇଟା ଚିକେନ ବିରିୟାନୀ କି ମଟନ ବିରିୟାନୀ ନୁହଁ, ଏଟା ହେଉଛି ଭେଜ୍ ଦମ୍ ବିରିୟାନୀ। ସ୍ୱାମୀଙ୍କର ବହୁତ ଦିନ ପରେ ଇଚ୍ଛା ହେଲା କି ବିରିୟାନୀ ଖାଇବା ପାଇଁ। ହେଲେ କ'ଣ କରିବା, ଶ୍ରାବଣ ମାସ, ଚିକେନ ବିରିୟାନୀ କି ମଟନ ବିରିୟାନୀ ତ ହେଇପାରିବନି। ସେଥିପାଇଁ ମୁଁ କହିଲି, ଏଇସବୁ ତ ହେଇପାରିବନି, ହେଲେ ଭେଜ୍ ବିରିୟାନୀଟି ନିହାତି ହେଇପାରିବ। ସେ କହିଲେ, ହଉ ଠିକ୍ ଅଛି, ଚଳେଇ ନେବା ଭେଜ୍ ବିରିୟାନୀ। ସେଥିପାଇଁ ମୁଁ ଭେଜ୍ ବିରିୟାନୀ କରିବା ପାଇଁ ଅଧ କେଜି ନେଇ ନେଇଛି ବାସୁମତୀ ଚାଉଳ। ତାକୁ 4-5 ଥର କରି ଭଲ ଭାବରେ ଧୋଇ ନେବା। ତାକୁ ଏବେ ବତୁରିବା ପାଇଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଗୋଟେ ଡିସ୍ରେ ନେଇ ନେବା କିଛି ପାଣି, ସେଥିରେ ନେଇ ନେବା କିଛି ଲୁଣ ଆଉ କିଛି ଗୋଟା ମସଲା। ଆଉ ହଁ, ତେଲ ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣ ଲେମ୍ବୁ ଚାହିଁଲେ ବି ନେଇପାରିବେ, କାହିଁକି ନା ତେଲ କି ଲେମ୍ବୁ ନେଇଥିଲେ କ'ଣ ହୁଏ ନା, ବିରିୟାନୀର ଯେଉଁ ରାଇସ୍ଟି ପୁରା ଗୋଟା ଗୋଟା ହୋଇ ରହିଥାଏ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ନେଇ ନେବୁ କିଛି କଟା ପିଆଜ। ପିଆଜଟିକୁ ଟିକେ ସରୁ ସରୁ ଭାବରେ କାଟିବେ। କରେଇରେ ନେଇ ନେବୁ କିଛି ରିଫାଇନ୍ ଅଏଲ୍। ତେଲଟି ଗରମ ହେଇ ଆସିଲେ ପିଆଜ ଗୁଡ଼ିକୁ ଦେଇଦେବୁ ଏଥିରେ। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବୁ। ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କରେଇରୁ ଆକୁ କାଢ଼ି ନେବୁ। ଆମର ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଏବେ ବତୁରି ଥିବା ବସୁମତୀ ଚାଉଳକୁ ଏଥିରେ ଦେଇଦେବୁ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବୁ ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବୁ। ମନେ ରଖିବେ, ଚାଉଳଟି ଓଭର କୁକ୍ ହେବନି, 60 ଟୁ 70% କୁକ୍ ହେବ। ନହେଲେ ବିରିୟାନୀରେ ଯେତେବେଳେ ଆମେ ଦମ୍ ଦେବୁ, ଚାଉଳଟି ଘାଣ୍ଟି ହୋଇଯିବ, ଯାହାକି ପାଟିକୁ ବିଲକୁଲ ବି ଟେଷ୍ଟି ଲାଗିବନି। ଦେଖନ୍ତୁ, ଆମର ବିରିୟାନୀ ପାଇଁ ରାଇସ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଚାଉଳଟି ପୁରା ଗୋଟା ଗୋଟା ହୋଇଅଛି। ଏବେ ଆମେ ବିରିୟାନୀ ପାଇଁ ନେଇ ନେବା କିଛି ଭେଜିଟେବୁଲ୍ସ। ସେଥିରେ ମୁଁ ନେଇ ନେଇଛି କିଛି ଆଳୁ, ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ କୋବି। ଏବେ ଆମେ ଗୋଟେ ବାଉଲରେ ନେଇ ନେବୁ କିଛି ଦହି। ମୁଁ ଏଠି 2 ଟେବୁଲ ସ୍ପୁନ୍ ଦହି ନେଇଛି। ତାକୁ ଭଲ ଭାବରେ ଘାଣ୍ଟି ନେବା। ସେଥିରେ ନେଇ ନେବା କାଶ୍ମୀରୀ ରେଡ୍ ଚିଲି ପାଉଡର, କିଛି ଧନିଆ ପାଉଡର, କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ସେଥିରେ ଦେଇଦେବା କଟା ହୋଇଥିବା ଭେଜିଟେବୁଲ ସବୁ। ସେଥିରେ ମୁଁ ଦେଇଦେଇଛି ଅଦା ରସୁଣର ପେଷ୍ଟ। ମୁଁ 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ସେଥିରେ ଦେଇଦେବା କଟା ହୋଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ମ୍ୟାରିନେଟେଡ୍ ହେବା ପାଇଁ 30 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଡିସ୍ରେ ନେଇନେବା କିଛି ରିଫାଇନ୍ ଅଏଲ୍। ସେଥିରେ ଦେଇଦେବା କିଛି ଗୋଟା ମସଲା। ଦେଖିପାରୁଥିବେ ମୁଁ କ'ଣ କ'ଣ ସବୁ ନେଇଛି। ଆଉ ନେଇନେବା କିଛି କଟା ପିଆଜ। ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଦେଇଥିବା ମ୍ୟାରିନେଟେଡ୍ କରି ରଖିଥିବା ଭେଜିଟେବୁଲ୍ ସବୁ, ତାକୁ ଭଲ ଭାବରେ ଗୋଳେଇ ନେବା।
ଏଥିରେ ମୁଁ ଆଡ଼୍ କରିଛି ଏଭରେଷ୍ଟର ସାହି ବିରିୟାନୀ ମସଲା। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଭେଜିଟେବୁଲ୍ସଟିକୁ 50% କୁକ୍ କରିବା, ଆଉ 50% ଯେତେବେଳେ ଆମେ ବିରିୟାନୀଟିକୁ ଦମ୍ ଦେବା, ସେ ଅଟୋମେଟିକାଲି 50% କୁକ୍ ହେଇଯିବ। ଆମେ ୟାକୁ ଯଦି ଅଧିକ କୁକ୍ କରିନେବା, ତାହେଲେ ଓଭର କୁକ୍ ହେଇଯିବ ଆଉ ବିରିୟାନୀ ସହିତ ଘାଣ୍ଟି ହୋଇଯିବ। ସେଥିରେ ମୁଁ ଦେଇଦେଇଛି କିଛି ଭଜା ପନିର। ଦେଖନ୍ତୁ, ଆମର ଭେଜିଟେବୁଲ୍ସ ଗୁଡ଼ିକ 50% କୁକ୍ ହେଇସାରିଛି। ଏବେ ଅଧା ଆମେ ଗୋଟେ ପାତ୍ରରେ କାଢ଼ି ନେଇ ନେବୁ, ଆଉ ଅଧା ଡିଶ୍ରେ ରଖିଥିବୁ। ତା ଉପରେ ନେଇ ନେବୁ ବିରିୟାନୀର ରାଇସ୍। ୟାକୁ ଏବେ ଆମେ ଲେୟରିଂ କରି ଦମ୍ ଦେବୁ। ତା ଉପରେ ନେଇ ନେବୁ ଯେଉଁ ଅଲଗା କାଢ଼ି କରି ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକ। ତା ଉପରେ ନେଇ ନେବୁ କିଛି ଡ୍ରାଏ ଫ୍ରୁଟ୍ସ। ଏଥିରେ ମୁଁ ନେଇ ନେଇଛି ଭଜା ହୋଇଥିବା କାଜୁ ଆଉ କିସମିସ୍। ଏବେ ଆଉ ଗୋଟେ ଲେୟରିଂ କରିବୁ, ଦେଇଦେବୁ ବିରିୟାନୀର ରାଇସ୍। ଏବେ ତା ଉପରେ ଦେଇଦେବୁ କିଛି କଟା ହୋଇଥିବା ଧନିଆ ପତ୍ର, ପୁଦିନା ପତ୍ର ଆଉ ଡ୍ରାଏ ଫ୍ରୁଟ୍ସ, ଯାହାକି କାଜୁ ଆଉ କିସମିସ୍। ମୁଁ ସେଥିରେ ଦେଇଦେଇଛି କିଛି ଦେଶୀ ଘିଅ। ମୁଁ 1 ଟେବୁଲ ସ୍ପୁନ୍ ଘିଅ ନେଇଛି ଆଉ ଦେଇଦେଇଛି କିଛି କେୱଡ଼ା ୱାଟର। ଅଧିକ ଦେବେନି, ନହେଲେ ବିରିୟାନୀର ଟେଷ୍ଟଟି ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଆସିବ ଆଉ ଖାଇବା ପାଇଁ ଟିକେ ବି ଭଲ ଲାଗିବନି। ଲାଷ୍ଟରେ ଆମେ ଦେଇଦେବୁ ଭଜା ହୋଇଥିବା ପିଆଜ। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଏବେ ଆମେ ୟାକୁ ଦମ୍ ଦେବୁ। ସେଥିପାଇଁ ମୁଁ ତା ଉପରେ ଗୋଟେ ଢାଙ୍କୁଣୀ ଦେଇଦେଇଛି। ଆଉ ମୁଁ ଡାଇରେକ୍ଟ ଗ୍ୟାସ୍ରେ ଡିଶ୍ଟିକୁ ବସାଇନି, କାହିଁକିନା ତଳୁ ଜଳିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଗୋଟେ ତାୱା ନେଇ ନେବେ, ତାୱା ଉପରେ ଡିଶ୍ଟିକୁ ରଖିବେ, ତାପରେ ଗୋଟେ ଓଜନିଆ ଭାରି ଜିନିଷଟି ଲଦିଦେବେ ଆଉ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଦେବେ। ଦେଖନ୍ତୁ, ଆମର ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି। ରାଇସ୍ ଗୁଡ଼ିକ ପୁରା ଗୋଟା ଗୋଟା ହେଇଅଛି ଆଉ ଭେଜିଟେବୁଲ୍ସ ଗୁଡ଼ିକ ପରଫେକ୍ଟଲି କୁକ୍ ହେଇଛି, ଓଭର କୁକ୍ ଜମା ବି ହୋଇନି। ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଦମ୍ ବିରିୟାନୀ। ଗରମ ଗରମ ଏହାକୁ ସର୍ଭ କରନ୍ତୁ, ଖାଇବେ, ଦେଖିବେ ବହୁତ ହି ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଭେଜ୍ ଦମ୍ ବିରିୟାନୀ। ହେଲେ ଭୁବନେଶ୍ୱର ଯେଉଁ ଗରମ ହେଉଛି, ବିରିୟାନୀ କ'ଣ ଶାନ୍ତିରେ ବସି ଖାଇ ହବ? ନାଇଁ। ସେଥିପାଇଁ ରୁମ୍ରେ ଏସିଟିକୁ ଅନ୍ କରନ୍ତୁ, ଆରାମସେ ବସି ଭେଜ୍ ଦମ୍ ବିରିୟାନୀ ଏନ୍ଜୟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଜି ଭେଜ ବିରିୟାନୀ।
ବଢ଼ିଆ ହେଇଛି ତ।
ଖାଅ ଆଗେ, ତାପରେ କହିବ ବଢ଼ିଆ ହେଇଛି। ନ ଖାଇକି ବଢ଼ିଆ ହେଇଛି।
ଲୁକ୍ଟା ଲାଗୁଛି ସେଇଆ ଆଉ।
ହଁ, ରାଇତାଟା ପାଖକୁ ଆଣ, ଖାଅ।
ଏକ୍ସଲେଣ୍ଟ।
ମାର୍କେଟ ଭଳିଆ ନା କ'ଣ?
ତାହେଲେ ବଢ଼ିଆ।
ବଢ଼ିଆ।
ହଁ, ହାଇଜେନିକ୍।
ହଁ, ମାନେ ଗୋଟେ ଦୋକାନ ଦବା ନା କ'ଣ? ଦବା। ହଉ, ତମେ ଚାକିରି ବାକିରି ଛାଡ଼ିକି ମୋ ସାଙ୍ଗରେ ବସ, ଦୋକାନ ଦବା ଗୋଟେ ବିରିୟାନୀ ଷ୍ଟଲ୍ ଆଉ। ହଉ, ଖାଅ। ହଁ।